ଅଙ୍ଗାରଗଡିଆ ଅଞ୍ଚଳରେ ପତିତ ସରକାରୀ ଜମିରେ ଉନ୍ନୟନମୂଳକ ପ୍ରକଳ୍ପ ସ୍ଥାପନ ପାଇଁ ଦାବି। ଜିଲ୍ଲାପାଳଙ୍କଠାରେ ଗୁହାରି କଲା ଉଦୟ ଶକ୍ତି ବିକାଶ ମଞ୍ଚ। ପତିତ ସରକାରୀ ଜମିରେ ଅଙ୍ଗନବାଡି କେନ୍ଦ୍ର ଓ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ଦାବି କରି ଉଦୟ ଶକ୍ତି ବିକାଶ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟଙ୍କ କହିବା ଅନୁସାରେ, ଆବାହମାନ କାଳରୁ ଅଙ୍ଗାରଗଡିଆ ମୌଜାର 61 ନମ୍ବର ଖାତା ଅନ୍ତର୍ଗତ 51 ନମ୍ବର ଓ 28 ନମ୍ବର ପ୍ଲଟରେ ଥିବା ଅନାବାଦୀ ଜମି ବହୁଦିନ ପୂର୍ବରୁ ଖାଲି ପଡ଼ିଥିଲା। ଏହି ଜମିରେ ଏକ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାଥମିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏକ ଅଙ୍ଗନବାଡି କେନ୍ଦ୍ର ସ୍ଥାପନ ପାଇଁ ବି ପ୍ରସ୍ତାବ ଦିଆଯାଇଛି। ମାତ୍ର ଏବେ ସେହି ଅଞ୍ଚଳର ଜନୈକ ବ୍ୟକ୍ତି ସମ୍ପୃକ୍ତ ଜମି ତାଙ୍କ ଦଖଲରେ ରହିଛି ଏବଂ ତାହା ଉପରେ ମାମଲା ଚାଲିଥିବା କହୁଛନ୍ତି। ଏମିତିକି ସମ୍ପୃକ୍ତ ଜମିରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରାଇ ଦେବେ ନାହିଁ ବୋଲି ଚେତାବନୀ ଦେଉଛନ୍ତି। ତୁରନ୍ତ ଏହି ଜମିକୁ ପ୍ରଶାସନ ହାତକୁ ନେବା ସହ ପୂର୍ବ ପ୍ରସ୍ତାବ ଅନୁସାରେ ସେଠାରେ ଉନ୍ନୟନମୂଳକ ପ୍ରକଳ୍ପ ସ୍ଥାପନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଉଦୟ ଶକ୍ତି ବିକାଶ ମଞ୍ଚର କର୍ମକର୍ତ୍ତାମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆମର ଅଙ୍ଗାରଗଡ଼ିଆ ୟୁନିଟ୍ 4ରେ, ଯେଉଁଟାକି ମ୍ୟୁନିସିପାଲିଟି ଅଞ୍ଚଳ ଅନ୍ତର୍ଭୁକ୍ତ, ସେଥିରେ କ'ଣ ୟୁନିଟ୍ 4ରେ ଅନାବାଦୀ ଜମି ଦୁଇଟା ପ୍ଲଟ୍, 28 ପ୍ଲଟ୍ ଆଉ 52 ପ୍ଲଟ୍, ଟୋଟାଲ 79.5 ଡିସମିଲ୍ ଜମି ଜଣେ ଅବରୋଧ କରୁଛି। ସେଟା ବେଆଇନ ଭାବରେ ତାର ମନ୍ତବ୍ୟ କଲମ ଥିଲା ବେଆଇନ ଭାବରେ ପଟ୍ଟାରେ, କିନ୍ତୁ ସେ ଆବାହନ କାଳରୁ ସେଟା ଖାଲି ପଡ଼ିଛି। ଆପଣ RI ଆସିକି ରିପୋର୍ଟ ଦେଇଯାଇଛି ଯେ ଏନକ୍ରୋଚ୍ ଫ୍ରି ବୋଲି RI report କରିଛି। ଆଉ ସେଥିରେ ଗୋଟେ ଆମର ପାଣି ଯୋଜନା କରିଥିଲେ, ଯାହାଟା ହେଇପାରିଲା ନାହିଁ। ଆଉ ଏବେ ଉଛିଣିକା ଅଙ୍ଗନବାଡ଼ି ଆଉ ଆମର ମିଶନ ଶକ୍ତି ଅଙ୍ଗନବାଡ଼ି, ମିଶନ ଶକ୍ତି ଗୃହ, ମହିଳା ମିଶନ ଶକ୍ତି ଗୃହ ଗୋଟେ କରାଯିବାର ବ୍ୟବସ୍ଥା କରାଯାଉଛୁ। ସେଥିରେ ଆମେ ଯେତେବେଳେ ଯାଉଛୁ ଯେ ଆମେ ଅନାବାଦୀ ଜାଗାରେ କରିବା ପାଇଁ, ସେ ତେଣୁ ଆମ ନାଁରେ ଗୋଟେ ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି। କିନ୍ତୁ ଆମେ ସମସ୍ତେ ମହିଳା ପ୍ଲସ୍ ଆମର ଯେତେ ଉଦୟ ଶକ୍ତି ବିକାଶ ମଞ୍ଚର ସଭ୍ୟ ସଭ୍ୟା ପ୍ଲସ୍ ଅଙ୍ଗାରଗଡ଼ିଆ ମୌଜାର ୟୁନିଟ୍ 4 ଆଣ୍ଡ 5 ସମସ୍ତେ ଲୋକ ଯାଇକି ଥାନାକୁ ଆଜି ପହଞ୍ଚିବେ ଯେ ଏଇଟା କାହିଁକି ବିନା କାରଣରେ ସେ ଅବରୋଧ କରି ରଖୁଛନ୍ତି। ଦୁଇଟା ପ୍ଲଟ୍ 79.5 ଡିସମିଲ୍ ଜମି ସେ ବିନା କାରଣରେ ଅବରୋଧ କରୁଛି, ମାନେ ଦଖଲ ଛାଡ଼ୁନାହାନ୍ତି, କିନ୍ତୁ ଏନକ୍ରୋଚ୍ ଫ୍ରି, ସେଟା ଏନକ୍ରୋଚ୍ ଫ୍ରି, କିନ୍ତୁ ସେ ଏବେ ଆମକୁ କିଛି କରିବାକୁ ଦେଉନାହାନ୍ତି। ଆମେ ଚାହୁଁଛୁ ସେଟା ଦଖଲ ଛାଡ଼ିବ, ତା ସଙ୍ଗେ ସଙ୍ଗେ ଦଖଲ ତ ନାହିଁ ତାର, କିନ୍ତୁ ସେ ସେଥିରେ ଅବରୋଧ କରିବ ନାହିଁ। ଆମର ସେଠି ଅଙ୍ଗନବାଡ଼ି ଗୃହ ହେବ ଆଉ ମହିଳା ମିଶନ ଶକ୍ତି ଗୃହ ସେଠି ହେବା ପାଇଁ ଆମେ ଚାହୁଁଛୁ।
ଦାବିପତ୍ର ପ୍ରଦାନ ବେଳେ ବିଳାସପତି ତିୱାରୀ, ରାମଚନ୍ଦ୍ର ତ୍ରିପାଠୀ, ଭାସ୍କର ଚନ୍ଦ୍ର ପାଢ଼ୀ, କରୁଣାକର ମହାପାତ୍ର, ବିପିନ ବିହାରୀ କର, ରାଜେନ୍ଦ୍ର କୁମାର ଜେନା, ରବୀନ୍ଦ୍ର କୁମାର ସେଠୀ, ରବିନାରାୟଣ ବେହେରା, ସନାତନ ପାଣିଗ୍ରାହୀ ପ୍ରମୁଖ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ।